ଓଡିଏମ୍ ପ୍ରିମିୟର ଲିଗ୍ କ୍ରିକେଟର ତୃତୀୟ ସଂସ୍କରଣ ପାଇଁ ଖେଳାଳି ଚୟନ ଓ ଜର୍ସି ଉନ୍ମୋଚନ କାର୍ଯ୍ୟକ୍ରମ ହୋଇଯାଇଛି। ପୌରପାଳିକାର 6, 7, 8, 11 ଓ 12 ନମ୍ବର ୱାର୍ଡର ଯୁବ ଖେଳାଳିମାନଙ୍କୁ ନେଇ ଆସନ୍ତା ମେ ମାସ 18 ତାରିଖ, 19 ତାରିଖ ଓ 20 ତାରିଖ ଏବଂ 21 ତାରିଖ 4 ଦିନ ଧରି ଓଡିଏମ୍ ଲକ୍ଷ୍ମୀ ନାରାୟଣ ପଡ଼ିଆଠାରେ ରାତ୍ରକାଳୀନ ଫଟାଫଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ODM premier league ଅନୁଷ୍ଠିତ ହୋଇଯାଇଛି।
ପୂର୍ବତନ ସେ କ୍ରିକେଟ ଖେଳାଳି, ଓଟିଏମ୍ କଲୋନୀ ଏବଂ ଜାକୋବିନ୍ କ୍ଲବ ତରଫରୁ ସେ ପ୍ରତିନିଧିତ୍ୱ କରୁଥିଲେ। ୱାର୍ଡରୁ ସେ ମୁଣ୍ଡମାଳ ହୁଅନ୍ତୁ, ଓଟିଏମ୍ କଲୋନୀ ହୁଅନ୍ତୁ, ନୁଣ୍ଟିଗିରି ହୁଅନ୍ତୁ, ସମସ୍ତ ଖେଳାଳିମାନଙ୍କୁ ମୁଁ ନିବେଦନ କରିବି, ଆମର ଏଇ ଯେଉଁ ଅଫିସିଆଲି ଯେଉଁ ପିଲାମାନେ ଅଛନ୍ତି, ସେମାନେ ତାଙ୍କ ସହିତ ଟିକେ ଯୋଗାଯୋଗ କରିବେ। ମାର୍କେଟରେ ବିଭିନ୍ନ ମାର୍କେଟରୁ ବିଜ୍ଞାପନ କଲେକ୍ସନ କରାଯିବ। ଯେଉଁ 4 ଦିନ ଏଲଇଡି ଲାଗିବ, ଏଲଇଡିରେ ବିଜ୍ଞାପନ ସବୁ ଦୋକାନୀମାନଙ୍କର 4 ଦିନର ବିଜ୍ଞାପନ ଲାଗିବ। ତା ପାଇଁ ସମସ୍ତେ ଟିକେ ଆମେ ଆସିବା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଯେଉଁ
ଏହି ପରିପ୍ରେକ୍ଷୀରେ ଗାନ୍ଧୀଛକ ସ୍ଥିତ ଟାଉନ୍ ହଲ୍ ପରିସରରେ ପ୍ରିମିୟର ଲିଗ୍ କମିଟିର ଅଧ୍ୟକ୍ଷ ସୁବ୍ରତ ସାମଲଙ୍କ ପୌରୋହିତ୍ୟରେ ଖେଳାଳି ଚୟନ ଓ ଜର୍ସି ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ହ୍ୟାଲୋ, ଧନ୍ୟବାଦ। ଉନ୍ନତି କରୁଛି। ମୁଁ ବର୍ତ୍ତମାନ ଶଙ୍କର ବାବୁ।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।